ମୁଁ ସବୁବେଳେ ସେମିତି ରାତି 9ଟା ବେଳେ ବନ୍ଦ କରିକି ଯାଏ ଘରକୁ। ଆଜି ସକାଳୁ ଯେତେବେଳେ ଆମେ 9ଟା ସାଢ଼େ 9ଟା ସୁଦ୍ଧା ଷ୍ଟୋରରେ ପହଞ୍ଚିଲୁ, ତ ଷ୍ଟୋର ସଟର୍ ସବୁ କଟା ହେଇଛି। ତ କଟା ହେଲା ପରେ ଆମେ ଆଉ ସଟର୍କୁ ଯେତେବେଳେ ଦେଖିଲୁ କଟା ହେଇଛି, ଆମ ସାଇଡ଼୍ରେ ଯେଉଁ କମ୍ପ୍ୟୁଟର ଦୋକାନ ଅଛି ତାକୁ ତାଙ୍କ ସିସିଟିଭିରେ ଯାଇ ଚେକ୍ କଲୁ ଯେ ଅଲରେଡ଼ି 2 ଜଣ ଦୁର୍ବୃତ୍ତ କିଏ ମୁହଁରେ କପଡ଼ା ଫପଡ଼ା ବାନ୍ଧିଛନ୍ତି। ତ ସେମାନେ ସଟର୍ ଫଟର୍ କାଟିକି ତା ଭିତରେ ପଶିକି ତ ଆମର ସମସ୍ତ ପ୍ରକାର ମୋବାଇଲ ସାମଗ୍ରୀ, ମୋବାଇଲ ସବୁ ଜିନିଷ, ତ 125 ପିସ୍ ଭଳିଆ ଫୋନ୍ ଟୋଟାଲ୍ ନେଇଯାଇଛନ୍ତି।
କେତେ ପିସ୍ ଭଳିଆ ମୋବାଇଲ?
ଆମ ଟାଲି ରିପୋର୍ଟ ସିସିଟିଭି ଫୁଟେଜକୁ ଦେଖିକି 125 ପିସ୍ ଭଳିଆ ଫୋନ୍ ନେଇଯାଇଛନ୍ତି ୱିଥ୍ ଦାମୀ ଦାମୀ ଆସେସରିଜ୍, ଆଉ କ୍ୟାସ୍ 40ରୁ 45 ହଜାର ଭଳିଆ ହେବ କ୍ୟାସ୍। କିଛି ନାହିଁ।
ଟୋଟାଲ କେତେ ଟଙ୍କାର ମୋବାଇଲ ହେବ?
ମୋବାଇଲ 30 ଲକ୍ଷ ଟଙ୍କାର ଫୋନ୍ ହେବ। ଆମ ସିସିଟିଭି ଯେଉଁଟା ଲାଗିଥିଲା, ସେମାନେ ଭିତରେ ପଶିଲା ପରେ ଆମ ସିସିଟିଭିରକୁ ଭାଙ୍ଗିକି ଆମ ସିସିଟିଭିର ଡିଭିଆର୍ ମେସିନ୍କୁ ବି ନେଇଯାଇଛନ୍ତି, ହାର୍ଡ଼ ଡିସ୍କ।